ସାଲେ ବସିକରି ବୁନାକାରଟେ ଯେତେବେଲେ କପଡ଼ାଟେ ବୁନୁଥିସି, ସେ କପଡ଼ାନେ ସେ ବୁନି ଦେଇଥିସି ନିଜର ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଜୀବନ ଜୀବିକା, ଲୋକଙ୍କର ଚାଲିଚଲନ, ସେ ସବୁ କିଛି। ଆର୍ ସେଟା ହିଁ ସେ ଅଞ୍ଚଳର ପରିଚୟ ବି। ସେ ହିସାବେ ଯଦି ଦେଖମା, ଆଇଜ୍ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ପଶ୍ଚିମ ଓଡ଼ିଶାର ବୁନାକାର ମାନେ ଇହାଦେର ପିଢ଼ିର ପିଲା ଟୁକେଲ ମାନଙ୍କର ପସନ୍ଦକେ ଦେଖିକରି କିଛି ନୂଆ ନୂଆ ଡିଜାଇନ୍ ଶାଢ଼ୀ ବୁନୁଛନ୍, କପଡ଼ା ବୁନୁଛନ୍, ନୂଆ ଏକ୍ସପେରିମେଣ୍ଟ କରୁଛନ୍। ତ ସେନ୍ତା କେତେଟା ଡିଜାଇନ୍ ବାବଦେ ଆଜି ଜାନ୍ମା, କେତେ ପରିଶ୍ରମ ଲାଗ୍ସି ସେ ସବୁ କରବାର୍ ଲାଗି, ଲୋକମାନେ କେନ୍ତା ପସନ୍ଦ କରୁଛନ୍ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଏବେ ଯୁଆନ୍ ପୀଢିକେ ଯେନ୍ତା ପସନ୍ଦ ଆସବା ଶାଢୀ ବୁନଲା ବେଲକେ ସେ କଥାଟାକେ ଧ୍ୟାନ ରଖୁଛନ୍ ବୁନାକାର। ଯେନ୍ତାକି ଏବେ ବିହାଘର ମାନଙ୍କୁ ଦେଖିଲେ ସବୁ ଥିମ୍ ହିସାବେ କରାଯାଉଛି, ପିଲା ଟୁକେଲ ମ୍ୟାଚ୍ କଲା ବାଗିର ପିନ୍ଧୁଛନ୍। ତ ସେମାନକେ ଯେନ୍ତା ପସନ୍ଦ ଆସବା ସେଥିର୍ ଲାଗି କରାହେଇଛେ ବ୍ରାଇଡ୍ ଗ୍ରୁମ୍ ଶାଢ଼ୀ। ଇ ଶାଢ଼ୀକେ ଲୋକ ବନେ ପସନ୍ଦ ବି କରୁଛନ୍, ବିହାଘର ସିଜନ୍ ବେଲକେ ବନେ ଅର୍ଡର ବି କରିଥିସନ୍। କିନ୍ତୁ ଶାଢ଼ୀ ନେ ଯେନ୍ ଡିଜାଇନ୍ ଅଛି ଦେଖୁନ୍, ଏ ସବୁ ବୁନଲା ବେଲକେ କେତେ ପରିଶ୍ରମ ଲାଗୁଥିବା ବୁନାକାର ଟିକେ।
ବ୍ରାଇଡ୍ ଗ୍ରୁମ୍ ଏଇଟା ହେଉଛି ଆମର ଗୋଟେ, ଆଜିକାଲି ଯେତେ ଡିଜାଇନ୍ ବାହାରୁଛି ସମସ୍ତେ ଲେଖା ଉପରେ କିଛି ନା କିଛି ବାହାର କରୁଛନ୍। ସେଥିର୍ଲାଗି ଆମେ ଚିନ୍ତା କଲୁ ଯେ କିଛି ଲେଖା ଉପରେ ଆଉ କିଛି ମିନିଂକେ ନେଇକରି ମାନେ ଶାଢ଼ୀ ବାହାର କରାଯିବା। ସେତାର୍ ଲାଗି ଏଇଟା ଗୋଟେ ନୂଆ ଡିଜାଇନଟେ କରାହେଇଛି। ଏ ଶାଢ଼ୀ ବି ମାର୍କେଟରେ ବଢ଼ିଆ ଚାଲିଛି।
ମାନେ ବିହା ହେଲା।
ହଁ, ସେମାନେ ସେ ବିହାଘରେ ପିନ୍ଧବାର୍ ଲାଗି ଏ ଶାଢ଼ୀଟା ବହୁତ ପସନ୍ଦ କରୁଛନ୍ତି। ହେଉଛି ସବୁବେଳେ ତ ମାନେ ଯାଉଛି, ଏଇ ଶାଢ଼ୀର ଡିମାଣ୍ଡ ରହୁଛି ଏକା। ମଝିରେ ମଝିରେ ଆମେ କଲର୍ ବି ଚେଞ୍ଜ କରିକିରି ତାମାନେ ଦେଉଛୁ, ଯେନ୍ଟା ଅର୍ଡ଼ର ଆସୁଛି।
ଯୋଗ ଶାଢ଼ୀ ଯେନ୍ତା ଫିଟ୍ ରହିବେ ତାକେ ନେଇକରି ଏବେ ଲୋକମାନଙ୍କର ବହୁତ ଚିନ୍ତା। ସେଥିର୍ଲାଗି ଯୋଗ କରବାର୍କେ ନେଇକରି ଗୋଟେ ଟ୍ରେଣ୍ଡ ଦେଖବାର୍କେ ମିଲୁଥିବାର ବେଲକେ ସେହି ଯୋଗ ଥିମ୍କେ ନେଇକରି ଶାଢ଼ୀନେ ବୁନିକରି ଦେଖଉଛନ୍ ବୁନାକାର ମାନେ। ବଜାରକେ ଶାଢ଼ୀଟେ ଆସିଲେ ଲୋକ ଯେନ୍ତା ପସନ୍ଦ କରବେ, କିଛି ନୂଆ ଲାଗ୍ବା, ସେ ଉପରେ ନୂଆ ନୂଆ ଥିମ୍କେ ନେଇକରି ଶାଢ଼ୀ ବୁନୁଛନ୍ ବୁନାକାର ମାନେ। ଆର୍ ସେ ଭିତରେ ଗୋଟେ ହେଉଛି ଇ ଯୋଗ ଶାଢ଼ୀ।
ହଁ, ଯୋଗ ଶାଢ଼ୀ ଗୋଟେ ଏବେ ବାହାର କରିଛୁ, ଯେନ୍ଟାକି ଆମେ ସବୁବେଳେ ଚାହେଁସୁଁ ଯେ ମାର୍କେଟ ବାହାରକେ ଆସିଲେ କାଇଁଟା ଚାଲୁଛେ ମାର୍କେଟରେ ଆର୍ ଲୋକଙ୍କର ଡିମାଣ୍ଡଟା କାଣା ବଢ଼ୁଛେ। ଆମେ ସବୁବେଳେ ଚାହେଁସୁଁ ନୂଆ ନୂଆ କିଛି କଲେକ୍ସନ୍ କର୍ମୁ ଆର୍ ନୂଆ ନୂଆ ଡିଜାଇନ୍ ମାନେ ବାହାର କର୍ମୁ। ସେଥିର୍ଲାଗି ବୋଲିକି ଆମର ଗୋଟେ ଗୋଟେ ଅଛନ୍ ବି, ଡିଜାଇନର୍ ମାନେ ବି ଅଛନ୍, ଗ୍ରାଫ ମାଷ୍ଟର ବି ମାନେ ଅଛନ୍, ଡିଜାଇନ୍ ବି ଦେସନ୍। ଆର୍ ଆମେ ବି ନିଜେ ମନୁ ଯେତ୍କି ବି ସବୁ କାମ ମାନୁ ସବୁ ଆମେ କାହାକେ କପି ନାଇଁ କରୁ, ସବୁ ନିଜେ ଡିଜାଇନ୍ ବାହାର କରସୁଁ ଆର୍ ତାହାକେ ବାନ୍ଧ ବାନ୍ଧବାର୍ ଲାଗି ଦେସୁଁ। ବାନ୍ଧ ବାନ୍ଧିକି ରଙ୍ଗ କରିକି ନୂଆ ନୂଆ ଡିଜାଇନ୍ କରିକି ଆମେ ଏଇ ଶାଢ଼ୀ ମାନେ ବି ସବୁ ଆୱାର୍ଡ଼ି ଶାଢ଼ୀ ମାନେ ବି ପାଇସୁଁ ଏଇଟା।
ଯୋଗ ଶାଢ଼ୀଟା କାଣା, କେବେ କେବରଟା?
ଯୋଗ ଶାଢ଼ୀଟା ଏଇଟା ଗଲା ବର୍ଷ ବାହାରିଛେ।
ଏଇଟା କରୁଛନ୍ ଲୋକ?
ବର୍ଷ ଏଇଟାକେ ବି ଲୋକ, ହଁ, ଯେନ୍ମାନେ ନୂଆ ନୂଆ ଲୋକମାନେ ଆଉଛନ୍, ତାହାକୁ ବି ଆମେ ଲୋକଙ୍କୁ ବୁଝାଇଲା ପରେ ଯାଇକି ଜିନିଷଟା ଜାଣିପାରୁଛନ୍ତି ଯେ କିଛିଟା ନୂଆ ଆଇଛେ। ହଁ, ଏଇ ଶାଢ଼ୀଟା ଆମେ ନାଇଁ ଦେଖି କେନ୍ଦ୍ରେ, ଏଇ ଶାଢ଼ୀଟା ନୂଆ ବାହାରିଛେ, ଏଇଟା ଭଲ ଲାଗୁଛେ। ଆଉ ତାଙ୍କୁ ବି ଆମେ କହୁଛୁ ବି ଯେ ନୂଆ ଗୋଟେ ଡିଜାଇନଟା ଆଇଛେ, ଏଇଟା ନୁହଁ ବୋଲିକିରି। ଆର୍ ଲୋକ ବି ଆଗ୍ରହ ହେଇକିରି ହଁ, ଏଇଟା ଭଲ ଶାଢ଼ୀଟା ବୋଲୁଛନ୍, ଲୋକ ବି ଆଗ୍ରହରେ ବି ନେଉଛନ୍ ସେ ଜିନିଷଟାକେ।
ସେନ୍ତା ଗୋଟେ ଶାଢ଼ୀ ହଉଛେ ସ୍ୱସ୍ତିକ ଶାଢ଼ୀ। ଶାଢ଼ୀନେ ସ୍ୱସ୍ତିକ ଡିଜାଇନ୍ କରାହେଇଛେ ବୋଲିକରି ଶାଢ଼ୀର ନାଁ ସ୍ୱସ୍ତିକ ଶାଢ଼ୀ। ଶୁଭର ପ୍ରତୀକ ସ୍ୱସ୍ତିକ ଚିହ୍ନା ହେଇଥିବାର ବେଲକେ ଶାଢ଼ୀନେ ବୁନୁଛନ୍ ବୁନାକାର ମାନେ, ଯେନ୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଥିବାର ବେଲକେ ଲୋକ ବି ବଡ଼ା ପସନ୍ଦ କରୁଛନ୍।
ସ୍ୱସ୍ତିକ ଶାଢ଼ୀ ଏଇଟା ନୂଆ, ଏଇଟା 2023ରେ ଏବେ ନୂଆ ଡିଜାଇନଟା ବାହାରିଛେ, ଯେନ୍ଟାକି ମାର୍କେଟ ଟିକେ ନୂଆ ଆସିଛେ। ଏଇଟା କାହାରି ପାଖେ ବି ନାଇଁନ, ଏବେ ନୂଆ ନୂଆ ଗୋଟେ ଗୋଟେ ବନାଲା ହଉଛେ। ଏଟାକେ ଆମେ ପ୍ରତିବର୍ଷ ଟିକେ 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 ଚେଞ୍ଜ କରି ଆସୁ, ଯେନ୍ଟାକି 2021, 22, 23 ଏନ୍ତା ସବୁ ଅଛି। ଆମର ସବୁ ବର୍ଷ ଗୋଟେ ଗୋଟେ ମାନେ ଡିଜାଇନ୍ ମାନେ ପ୍ରତିବର୍ଷ ଚେଞ୍ଜ ହେସି ବୋଲେ ଏଥର ଏଇଟା ନୂଆ ଗୋଟେ ବାହାର କରିଛୁ, ମାର୍କେଟ ଟିକେ ନୂଆ ଆଣିଛୁ। ଏଇଟା ଭଲ୍ ତାର ଡିମାଣ୍ଡ ଅଛେ ଆର୍ ମାର୍କେଟ ବି ଭଲ୍ ଚାଲିଛେ। ଏଇଟା ସ୍ୱସ୍ତିକ ଶାଢ଼ୀଟା ଫାଷ୍ଟ ତ ଏଇଟା ସୂତା ବାନ୍ଧିକି ବାନ୍ଧ ବନ୍ଧା ହେଇକିରି ତାକେ ରଙ୍ଗ କରିକିରି ପ୍ରୋସେସ୍ କରିକି କରାହଉଛେ। ଯେନ୍ଟାକି ଆମର ଫାଷ୍ଟ ଏଇଟାକେ ଗ୍ରାଫ କଟା ଆସି, ଗ୍ରାଫ କାଟି ସାରିଲା ପରେ ତାର ଉପରେ ଦେଖିକି ତାକେ ବାନ୍ଧଟା ବନ୍ଧା ଆସି, ବାନ୍ଧ ବନ୍ଧା ସରିଲା ପରେ ତାର ଉପରେ କଲର୍ କରାଆସି, କଲର୍ କରିକି ତାରପରେ ଯାଇକି ମଙ୍ଗା ଶାଲକେ ଯାଏସି, ତାରପରେ ଯାଇକିରି ଶାଢ଼ୀଟା ତିଆରି ଆସି। ଏଇଟା ଫାଷ୍ଟ ତ ନୂଆ କରି ଆଣିଛୁ, ବ୍ଲାକ୍ ଉପରେ ବନେଇଛୁ। ତାରପରେ ଯଦି ମାର୍କେଟ ଭଲ ଆଗକେ ଆଗକେ ଯିବା ବୋଲେ ଆମେ ଏଟାକେ ଆର୍ ଟିକେ ଟିକେ ଅଧିକା ଅଧିକା ସବୁ ପ୍ରକାର କଲର୍ ଆର୍ ସବୁ ପ୍ରକାର ପ୍ରକାର ଭେରାଇଟି ବାହାର କରମୁ ବୋଲି ଭାବିଛୁ।
ସେନ୍ତା ଆର୍ ଗୋଟେ ଶାଢ଼ୀ ହଉଛେ ଶୁଭ ବିବାହ ଶାଢ଼ୀ। ଇ ଶାଢ଼ୀନେ ବିହାଘର ଥିମ୍କେ ନେଇକରି କରାହେଇଥିବାର ବେଲକେ ଇହାଦେ ବିହାଘର ମାନଙ୍କୁ ନୂଆ ବୁହାସେନ୍ ମାନେ ପିନ୍ଧବାର୍ ଲାଗି ଇଟାକେ ବଡ଼ା ପସନ୍ଦ କରୁଛନ୍। କାରଣ ଶାଢ଼ୀନେ ଶୁଭ ବିବାହ ଲେଖା ହେଉଥିବାର ବେଲକେ ବିହା ରୀତିନୀତି କେନ୍ତା ହେସି ସେଟା ସବୁ ଦେଖା ହଉଛେ। ଆର୍ ଟିସୁ ଶାଢ଼ୀ ହେଇଥିବାର ଲାଗି ପିନ୍ଧିଲେ ବି ଗଜଗଜେଇ ଯାଉଛେ।
ଏଇଟା ଆମର ଗୋଟେ ଶୁଭ ବିବାହ ଶାଢ଼ୀ ଗୋଟେ କରାହେଇଛେ।
ଏଇଟା ବାହାଘର ସିଜନ୍କେ ନେଇକିରି ଗୋଟେ ଟିସୁ ଉପରେ ଜରି ଶାଢ଼ୀ, ପାଟ ଶାଢ଼ୀ ଉପରେ ଜରି ବୁଣା ହେଇଛି। ସେଟା ଶୁଭ ବିବାହ ବୋଲେ ଶୁଭ ବିବାହ ଲେଖା ହେଇଛି। ବର କନ୍ୟା ଦୁଇଟା ଥିବେ, ହୋମ ହେଉଥିବା, ବାଜା ବାଜୁଥିବା, ସବୁ ବାହାଘର ଯେନ୍ତା ଅକେଜନ୍ ଯେନ୍ତା ହେସି ସେ ହିସାବରେ କରିକି ସବୁ ଥିମ୍କେ ନେଇକିରି ସବୁ ଗୋଟେ କରାହେଇଛି ଶୁଭ ବିବାହ ଶାଢ଼ୀ। ଏଇଟାକି ଆମର ବାହାଘର ସିଜନରେ ବହୁତ ପସନ୍ଦ କରୁଛନ୍।
ନୂଆ ଡିଜାଇନ୍।
ପୁରା ନୂଆ ଡିଜାଇନଟା ଏଇଟା।
ଆଚ୍ଛା, ଏଇଟା ଟିସୁ ପାଟ।
ଟିସୁ ପାଟ ଉପରେ ସବୁ ଏଇଟା କରିକି କରାହେଇଛି। ଏଇଟା ବାହାଘର ସିଜନରେ ଟିକେ ଚିକିମିକି ଲାଗ୍ବା ବି ଭଲ ଲାଗ୍ବା, ବହୁତ ପସନ୍ଦ କରୁଛନ୍ ଶୁଭ ବିବାହ ଶାଢ଼ୀଟା।
ଆର୍ ଗୁଟେ ଇହାଦେ ଯେନ୍ ଥିମ୍ ଟ୍ରେଣ୍ଡ କରୁଛେ ସେଟା ହଉଛେ ସେଲ୍ଫି। ଆର୍ ସେ ସେଲ୍ଫିର ଭିନ୍ ଭିନ୍ ଥିମ୍କେ ନେଇକରି ଶାଢ଼ୀନେ ବୁନୁଛନ୍ ବୁନାକାର ମାନେ। ଇହାଦେ ଘରେ ଦୁଆରେ କେନ୍କେ ବୁଲିଗଲେ ଯାହିଁ ଗଲେ ଯାହାର ହାତେ ମୋବାଇଲ ସେଲ୍ଫି ନିହାତି ନେଉଛନ୍, ଯିଏ ବି ହଉ, ଖାସ୍ କରି ଯୁଆନ୍ ପିଢ଼ି। ତ ସେ ଥିମ୍କେ ନେଇକରି ଏବେ ନୂଆ ଡିଜାଇନଟେ ବୁନୁଛନ୍ ବୁନାକାର ମାନେ, ଆର୍ ସେଟା ହଉଛେ ସେଲ୍ଫି ଶାଢ଼ୀ। କେତେ ରକମେ ଲୋକ୍ ଏବେ ସେଲ୍ଫି ଉଠଉଛନ୍ ସେଟା ଦେଖା ହଉଛେ ଇ ଶାଢ଼ୀନେ।
ସେଲ୍ଫି ଡିଜାଇନ୍ର ଗୋଟେ ଲେଖା ଉପରେ ଆକୁ ପେପରରେ ଡିଜାଇନ୍ କରାହେଉଛି। ଡିଜାଇନ୍ଟା କଲା ପରେ ବାନ୍ଧରେ ବନ୍ଧା ହେଉଛି। ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଲର୍ କରାହେଉଛି। ତାପରେ ଡିଜାଇନ୍ଟା ବନିଲା ପରେ ବୁଣା ହେଉଛି। ବୁଣା ହେଲା ପରେ ସେ ଡିଜାଇନ୍ଟା ବାହାରୁଛି। ତାପରେ ନୂଆ ନୂଆ ଡିଜାଇନ୍ କଲେ ସେଲ୍ଫି ବୋଲିକିରି ଗୋଟେ ମାର୍କେଟରେ ଗାନା ସେଲ୍ଫି ସବୁ ଜିନିଷ ଚାଲିଛେ ବୋଲିକିରି ସେ ଶାଢ଼ୀ ବି ତାମାନେ ଲୋକମାନଙ୍କର ଉତ୍ସାହିତ ବଢ଼ୁଛେ, ଦେଖବାର୍ ଲାଗି ସୁନ୍ଦର ଲାଗୁଛେ, ମାନେ କିଣବାର୍ ଲାଗି ଲୋକଙ୍କୁ ପସନ୍ଦ କରୁଛନ୍, ସେଟା ହେଉଛି ହେଲା।
ଆର୍ ଗୁଟେ ଶାଢ଼ୀ ବୁନା ହଉଛେ ଯେନ୍ଟା ଦେଖବାର୍ ଲାଗି ପୁରା ସାଧା ସିଧା, ବେଶୀ କିଛି କାମ ନାଇଁ ହେଇ କି ବେଶୀ କିଛି ଡିଜାଇନ୍ ବି ନାଇଁନ ଶାଢ଼ୀନେ। ଖାସ୍ କରି ଇ ଶାଢ଼ୀକେ ପିନ୍ଧୁଛନ୍ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ତାଙ୍କୁ ଯେନ୍ ରକମର ଶାଢ଼ୀ ସବୁ ପସନ୍ଦ, ତାଙ୍କର୍ ଲାଗି ସ୍ୱତନ୍ତ୍ର ବୁନା ହେଇକରି ତାଙ୍କର୍ ନିକେ ପଠା ହଉଛି, ସେ ସବୁକେ ତାଙ୍କର୍ ନାଁ ଥି ଏକା ଚିହ୍ନଉଛନ୍ ବୁନାକାର ମାନେ। ସେ ବାବଦେ କାଣା କହୁଛନ୍ ବୁନାକାର, ଆସୁନ୍ ଶୁନମା।
ଏଇଟା ଗୋଟେ ନୂଆ ବାହାର କରାହେଇଛି। ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ଓଡ଼ିଶାର ଯାଇଛନ୍, ତାଙ୍କର ସେମାନେ ଏନ୍ତା ଟାଇପ୍ର ଶାଢ଼ୀ ପିନ୍ଧସନ୍, ତାହାକୁ ଗୋଟେ ବେସ୍ କରିକିରି ଆମେ ଗୋଟେ କଲୁ ଯେ ଦ୍ରୌପଦୀ ମୁର୍ମୁ ଶାଢ଼ୀ ଗୋଟେ ବନାମା, ସେମାନଙ୍କର ଲାଗି ଏଇଟା କରିକି କରାହେଇଛି। ଏ ଶାଢ଼ୀ ମାନେ ସବୁ କରିକି ପଠା ଅଛି ତାଙ୍କର ପାସ୍କେ, ସେ ବହୁତ ପସନ୍ଦ କରସନ୍ ଏଇ ଶାଢ଼ୀ। ପ୍ରାୟ ଶାଢ଼ୀ ଏଇ ଶାଢ଼ୀ ପିନ୍ଧସନ୍ ଆମର ସୋନପୁରର ଶାଢ଼ୀ। ହଁ, ଏଇଟା ପଠା ହେଲାନ ଶାଢ଼ୀ ପିନ୍ଧିଲେ ନ। ହଁ।